ଯୁବକ, ନାରୀ ନିର୍ଯାତନା, 40,000 ନାରୀ ନିର୍ଯାତନା ଏ ରାଜ୍ୟରେ, ଛାତ୍ରୀ ନାବାଳିକା ଧର୍ଷଣ, ଏ ଅତ୍ୟାଚାର କଷଣ ବିରୁଦ୍ଧରେ ଆଜି ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ବି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନବୀନଜୀଙ୍କ ନେତୃତ୍ୱରେ ଜନଗଣଙ୍କ ସଦିଚ୍ଛାରେ ତାକୁ ଆମେ ନେଉଛେ। ଏବଂ ଆଜି ସେଇ ନେତାଙ୍କ ଠାରୁ ପଦେ ଶୁଣିବା, ଯିଏ ହେଉଛନ୍ତି ଆମ ବିକାଶର ଭିତ୍ତିଭୂମିର ଶୀର୍ଷକୁ ଆଗକୁ ନେବାର ଯିଏ ମହାନାୟକ, ଓଡ଼ିଶା ବିକାଶର ସାରଥୀ, ଏବଂ ଯିଏ ଆଜି ଜନଗଣଙ୍କର ପାଇଁ 97 ମସିହାରେ ଦଳ ଥିଲାବେଳେ ବି ଆମେ 3 ବର୍ଷ ବିରୋଧୀ ଦଳରେ ଥିଲୁ। ଏ ଦଳକୁ କଂଗ୍ରେସର ସେତେବେଳେ ସରକାରର କୁଶାସନ ବିରୁଦ୍ଧରେ ଲଢ଼େଇ କରି ନବୀନଙ୍କର ଡାକରାରେ ସମସ୍ତେ ଝାସ ଦେଇଥିଲେ, ସରକାରର କୁଶାସନର ପତନ ହେଇଥିଲା। ଆଜି ସେମିତି ଦେଢ଼ ବର୍ଷର ସରକାର ତା ଜନବିରୋଧୀ ନୀତି ବିରୁଦ୍ଧରେ ଯୋଉ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ ଏବଂ ବିଜୁ ଜନତା ଦଳ ଲୋକଙ୍କର ଦଳ ହିସାବରେ ଏକୁ ନବୀନଜୀଙ୍କର ନେତୃତ୍ୱରେ ତାକୁ ଆଗକୁ ନବ। ଏବଂ ଯେଉଁମାନେ କଳ୍ପନା ଜଳ୍ପନା ଗୁଜବ କରୁଛନ୍ତି, ସେ ଗୁଜବର ମାନେ ନାହିଁ। ଓଡ଼ିଶାରେ 7ଟା ଆଞ୍ଚଳିକ ଦଳ ଗଠନ ହେଇଛି ବିଭିନ୍ନ ସମୟରେ, ସେମାନଙ୍କର ନାଁ ଲେଖା ବି ନାହିଁ। ଆଜି ଏକ ଦୀର୍ଘତମ ଦୀର୍ଘତମ ବର୍ଷ ଓଡ଼ିଶାବାସୀଙ୍କ ସେବା କରିବାର ଦଳ, ସେବା ସଂକଳ୍ପ ସଂଗ୍ରାମର ନେଇ ସଂକଳ୍ପ ଆଜି ଆଗକୁ ଯିବ। ଆମେ ଶୁଣିବା, ସମସ୍ତେ କରତାଳି ଦବା, ମା ମାନେ ହୁଳହୁଳି ଦେଇ ସ୍ୱାଗତ କରିବା ଆମର ପ୍ରିୟତମ ନେତା, ଓଡ଼ିଶାର କୋଟି କୋଟି ଲୋକଙ୍କର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ଓଡ଼ିଶା ବିକାଶର ମହାନାୟକ ନବୀନ ବାବୁ ଜିନ୍ଦାବାଦ। ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା ନବୀନ ବାବୁ ଜିନ୍ଦାବାଦ। ଗୋଟେ ଜୋରଦାର କରତାଳି। ଗୋଟେ କ୍ୟାଲେଣ୍ଡର ବି ଉନ୍ମୋଚନ କରୁଛନ୍ତି ଆଜି ଶଙ୍ଖ ଭବନରେ ବିଜେଡି ତରଫରୁ ପ୍ରକାଶିତ ଏକ କ୍ୟାଲେଣ୍ଡର ଆପଣମାନେ ସବୁ ପାଇଯିବେ ତଳେ କାଉଣ୍ଟରରେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି, ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ର ଦେଶର ଏକ ସକ୍ସେସଫୁଲ ରିଜନାଲ ପାର୍ଟି। 1997ରୁ ଆମେ ବିଜୁ ବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କ ସେବା କରି ଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମର ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର golden period. Poverty, starvation, infant mortality ଓ natural calamity ସହ ଆମ ଲଢ଼ିଛୁ, ସଫଳ ମଧ୍ୟ ହୋଇଛୁ। ଓଡ଼ିଶାକୁ ନୂଆ ପରିଚୟ ଦେଉଛୁ। ମା ମାନଙ୍କୁ ଏମ୍ପାୱାର କରିଛୁ, ଚାଷୀର ରୋଜଗାର ବୃଦ୍ଧି କରିଛୁ, PSKY ପରି ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛୁ। ରାଜ୍ୟ ଅର୍ଥନୀତିରୁ ମଧ୍ୟ ମଜବୁତ କରିଛୁ। ରାଜ୍ୟକୁ ଇନଭେଷ୍ଟମେଣ୍ଟ ଆଣିଛୁ ଏବଂ ୟୁଥଙ୍କୁ ଏମ୍ପାୱାରମେଣ୍ଟ ଦେଉଛୁ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now. Democracy ରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। Youth are one of the most important assets of our party. I would expect them to be more active in social media and effectively counter misinformation. In politics, patience is very important. ଆପଣମାନଙ୍କ government ଉପରେ we will transform Fridays and the challenges
नवीन जी, नवीन जी, हम तुम्हारा साथ है।
ଏଟା ଅଫ୍ ଅଛି, ଏଟା ଅଫ୍ ଅଛି।
ବର୍ତ୍ତମାନ ଶ୍ରୀ ପ୍ରତାପ ଜେନା ଧନ୍ୟବାଦ ଦେବେ।
ଆପଣମାନଙ୍କୁ ସମସ୍ତଙ୍କୁ 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଇଁ ବହୁତ ବହୁତ ଅଭିନନ୍ଦନ। 29 ବର୍ଷ ଭିତରେ ଆମେ ଏପରି ଏକ ନେତାଙ୍କୁ ପାଇଛୁ, ଯିଏ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳକୁ 24 ବର୍ଷ ପାଇଁ ଓଡ଼ିଶାରେ ସେବା ଦେବା ପାଇଁ ସକ୍ଷମ ହେଇଥିଲେ। ଏପରି ଏକ ନେତା ପାଇଛୁ, ଯିଏ ଏହି ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ସାରା ଭାରତ ବର୍ଷରେ ସବୁଠୁ ଏକ ଶ୍ରେଷ୍ଠ ରାଜନୈତିକ ଦଳରେ ପରିଣତ କରିବା ପାଇଁ ସକ୍ଷମ ହେଇଥିଲେ।
ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇବା ଗୋଟିଏ ଜୋରଦାର କରତାଳି ଦେଇକି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
सर्वेषां नो जननी भारत धरणी कल्पलतेयम्। जननी वत्सलतनय।